ଆଜିର ସାକ୍ଷ୍ୟର ଶୀର୍ଷକ ସଠିକ କଳନା। ଟିକେ ଦ୍ୱିତୀୟ ରାଜାବଳୀ ଆଉ ପ୍ରେରିତ ବାହାର କରିଥିବେ। ସଠିକ କଳନା ନ କରିପାରିଲେ ଲୋକମାନେ କ'ଣ ହୁଅନ୍ତି ନା ପଦକ୍ଷେପ ନେଇପାରନ୍ତି। ରାକେଶ ଆଜି ସଞ୍ଜିତା ଏଠି କହିଲା ନା, ସାକ୍ଷ୍ୟ ଦେଲା କ'ଣ, ରାକେଶର ଅଣ୍ଟା ଆଜ୍ଞା ବହୁତ ଆଗରୁ ଖରାପ ହେଇଗଲା, ତାପରେ ଭଲ ହେଲା, ତାପରେ ଆସିଲା ମଦ ଖାଇକି ବି ସୁସମାଚାର ଶକ୍ତି କେନ୍ଦ୍ରକୁ। ପ୍ରଭୁ ସବୁ ଦେଖନ୍ତି, ସବୁ ଦେଖନ୍ତି। ଏବେ ପୁଣି ଆଉ ଥରେ ତମେ କୁହ ବୋଲି କହୁଛି। ଠିକ 8 ଦିନ ତଳେ ସିଏ ଗୋଟେ ପ୍ରସ୍ତାବ ଦେଇଥିଲା, ହଁ ନା? ଏଇଠି ତାକୁ ମୁଁ କହିଥିଲି, ଯାହା ଗତ ରବିବାର ଆପଣମାନଙ୍କୁ ସମସ୍ତଙ୍କୁ କହିଲି। ଏଠି ମୁଁ ଶନିବାର, ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର, ରବିବାର ମୁଁ ରହୁଛି। ଯିଏ କାମ କରିବ ସିଏ ପାଉଣା ପାଇବ। ଆସିବ ସକାଳୁ, ଯେମିତି ତମେ ଲୋକଙ୍କର କାମ କରୁଛ କାମ କରିବ, ତମେ ପାଉଣା ପାଇବ। ଏଠି ସେତେ ବେଶୀ କଷ୍ଟ କାମ ନାହିଁ, କିନ୍ତୁ ଯେତିକି କାମ ଅଛି ସବୁ ଫିନ୍ ଫିନ୍ କରିବାକୁ ହେଲେ ଗୋଟେ ଦିନ 2 ଦିନର କାମ। ମୁଁ ଗୋଟେ ସପ୍ତାହ ପରେ ଆସିକି ହଇରାଣ ହେଉଛି। ସେ ସଞ୍ଜିତାକୁ କହିଲି, ତାପରେ ସମସ୍ତଙ୍କୁ କହିଲି, ସବୁଆଡ଼େ କୁନପୁର ମଣ୍ଡଳୀରେ କହିଲି, ତାପରେ ସଞ୍ଜିତାକୁ କହିଲି। ମୁଁ କହିଲି ତୋର ସ୍ୱାମୀ ଯଦି ଆସିବ 2 ଜଣ କଥାବାର୍ତ୍ତା ହେବା। ତାପରେ କାହିଁକି ମୁଁ କହିଲି ତମେ ତ ପଳେଇ ଆସିଥିଲ ନା ମୋ ପାଖରେ ରହିବ ବୋଲି, ତା ସ୍ୱାମୀ ନେଇ ଆସିଥିଲା, ଇଏ ବ୍ୟାଗ୍ ବ୍ୟାଗେଜେସ୍ ନେଇକି ପଳେଇ ଆସିଥିଲେ ଶାଢ଼ୀ ଫାଢ଼ୀ ଧରିକି। ମୁଁ ଆଉ ରହିବିନି, ଆଉ ଆସିକି ରହିବ, ଅସୁବିଧା କ'ଣ, କାମ କରିବ ଯିବ, ଅସୁବିଧା କ'ଣ। ସିଏ ତାକୁ ଫୋନ୍ କଲା ରାକେଶ, ଏମିତି କହୁଛନ୍ତି କାମ କରିବାକୁ। ରାକେଶ କ'ଣ ହେଲା, ନୀରବ ରହିଲା, କିଛି କହିଲାନି। ମୋତେ ଆସିକି କହିଲା ନୀରବ। ମୁଁ କହିଲି ନୀରବ ରହିଲା ତ ତମେ ଯାଅ, ତମ ବାଟରେ ତମ, ତମ ବାଟରେ ତମେ, ଆମେ ଚାଲିଛୁ। ପ୍ରଭୁ କାହାକୁ, କାରଣ ତୁମମାନେ ଯେ ପ୍ରକାର ମୋତେ ଦୋଷ ନ ଦିଅ ସୁସମାଚାର ଶକ୍ତି କେନ୍ଦ୍ରକୁ ଆସି ଆଉ ପଛରେ ପସ୍ତେଇ ନ ହୁଅ। ବାହାର ଲୋକମାନେ ଅର୍ଥ ପାଇଲେ, ବାହାର ଲୋକମାନେ ଉପକାର ପାଇଲେ, ଆମେ ପାଇଲୁନି, ତୁମେମାନେ ଯେ ପ୍ରକାର ନ ପାଅ, ସେଥିପାଇଁ ମୁଁ ଏଠି ସବୁ କହିଦେଉଛି। ଆଉ ଗୋଟିଏ ସପ୍ତାହ ଯାଇନି, ଆଜି ସିଏ କହୁଛି, ମୁଁ ବି ଜାଣିନଥିଲି ଅଣ୍ଟା ବ୍ୟଥା ଆଉ ମୁଁ ମଦ ଛାଡ଼ି ଦେଇଛି ଇତ୍ୟାଦି ଇତ୍ୟାଦି। ସଠିକ କଳନା। ଜଗତର ଲୋକମାନେ କିଏ କ'ଣ କହନ୍ତି କରନ୍ତି ସେଟାକୁ ଆମେ ଜାଣିନୁ, ଆପଣମାନେ ତାଙ୍କୁ କଳନା କରିପାରନ୍ତି ନ କରିପାରନ୍ତି। ଆଉ ଜଗତ ଲୋକଙ୍କ ପରି ପ୍ରଭୁଙ୍କ ଲୋକ ଯେଉଁମାନେ ସଚ୍ଚାରେ ଝାଳ ବୁହାଇ, ଲୁହ ଲହୁ ବୁହାଇ ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ସେମାନଙ୍କୁ ଯଦି କଳନା ନ କରିପାରିବେ ଅଡ଼ୁଆ ହେଇଯିବ, ଅଡ଼ୁଆ ହେଇଯିବ। ଟିକେ ବାହାର କରିବା ଆମେ ଦ୍ୱିତୀୟ ରାଜାବଳୀ ତାର 5 ପର୍ବ 3 ପଦ ଆଉ ପ୍ରେରିତ 5 ପର୍ବ 33 ପଦ। ଏହା ପଢ଼ିବା ଆଗରୁ ମୁଁ ସଠିକ କଳନା କଥା ଟିକେ ମୋ ସାକ୍ଷ୍ୟ ଦେଇଦେବି। ଗୁଡ୍ ଫ୍ରାଇଡେ ପରଠୁ ପ୍ରଭୁ ମୋତେ ଚିନ୍ତା ଦେଲେ, ଆଉ ବାପା ଭିତରେ ନୁହଁରେ, ଏବେ ତୁ ଦାଣ୍ଡରେ ବସିବୁ, ଖଟି କରିବୁ। ଆଜ୍ଞା ଏବେ ଟୋକାମାନେ ସବୁ ଖଟି କରନ୍ତି ନା, କୋଉଠି ଦୋକାନରେ, କୋଉଠି ବରଗଛ ମୂଳରେ, ଆଉ ରାକେଶ ଅଭି ସେମାନେ ମଧୁଭାଟିରେ ମାନେ ଖଟି କରନ୍ତି, ତାଙ୍କର ଖଟି। ଆମେ ବି ଯୁବାବେଳେ କରୁଥିଲୁ ଆଜ୍ଞା। ଆଉ ପ୍ରଭୁ ମୋତେ ଏବେ ଖଟି କରିବା ପାଇଁ ଦେଲେ, ଚିନ୍ତା ଦେଲେ, କହିଲେ ଆଉ ଭିତରେ ନୁହେଁ, ବାହାରେ। କୋଉଠି? କୁନପୁର ମଣ୍ଡଳୀ ବାହାରେ ପୋଲ ଅଛି ଆଜ୍ଞା, ଆମେ ଯୁବାବେଳେ ବସୁ, କିନ୍ତୁ ଗୀର୍ଜା ପ୍ରାର୍ଥନା ସଣ୍ଡେ ସ୍କୁଲ ପରେ ଯାଇକି ବସୁ। ସେଠି ଏକା ଏକା ଯାଇ ବସୁଛି ଆଜ୍ଞା ପ୍ରତି ରବିବାର 5:30। ସେଠି ପାଇବେ ମୋତେ। ଏଠି ଯେମିତି 12ଟା ବେଳକୁ ପାଉଛନ୍ତି, ପ୍ରତି ରବିବାର କୁନପୁର ମଣ୍ଡଳୀ ବାହାରେ ସେ ଯେଉଁ ଦୋକାନ, ସେଠି ଗୋଟେ ବଜାର ହେଇଗଲାଣି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଗୋଟିଏ ଛୋଟିଆ ଦୋକାନଟା ମୁଁ ପକେଇଲି ଜଣେ ଅରୁଣ ଭକ୍ତାଙ୍କର ସମସ୍ୟା ସୁଧାରିବା ପାଇଁ। ଏବେ ସେଠି ଗୋଟେ ମାର୍କେଟ ଟାଇପ୍ର ହେଇଗଲାଣି। ମୁଁ ଗତ ଥର ଯାଇଥିଲି ସନ୍ଧ୍ୟା ବେଳକୁ, ଲୋକ ପ୍ରବଳ। ମୁଁ କହିଲି ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ମୋ ଦୋକାନଟା ଅଛି କିନ୍ତୁ ବନ୍ଦ ହେଇକି ଅଛି, ଥାଉ, ମୁଁ କାହାକୁ ଦଉନି, ରଖିଛି, କାଳେ କେତେବେଳେ ଲୋକ କିଏ କେତେବେଳେ ବାହାରିବ, ଆମ ଲୋକ ସେଠି ବସିବ। ଅନେକ ଲୋକ ମାଗିଲେନି, ମୁଁ ଦଉଛି, ମୋର ସେଇଠି ରହିବ, ସେଇଠି ଥିବ, ସେଟା ସରକାରୀ ଜାଗା ମୁଁ ରଖିଛି। ମୁଁ ଜାଣିନଥିଲି ଆଜ୍ଞା ସରକାରୀ ଜାଗା ବୋଲି, ମୁଁ ଠିକ୍ ଜାଗାରେ ପକେଇଲି, ଆଉ ନାହିଁ ସରକାରୀ ଜାଗା। ଆଉ ମୋର ଉଠେଇବେନି, ଅନ୍ୟମାନଙ୍କର ଉଠେଇବେ, କାରଣ ମୋର ବହୁତ ଭିତରକୁ ଆଜ୍ଞା ଛୋଟିଆଟେ ଥିଲା ସରକାରୀ ଜାଗା, ସେଇଟାରେ ପଡ଼ୁଛି, ମୁଁ ଜାଣିନଥିଲି ଆଜ୍ଞା। ସେଠି 5:30 ବେଳେ ପାଇବେ। କାହିଁକି ନା ଏ ଲୋକ ତୋ କଥା ଆଉ ଶୁଣିବେନି, ଘର ଭିତରେ ତୋର ଘର ପ୍ରବେଶ ନାହିଁ, ତୁ ବାହାରେ ବସିବୁ। ଆଉ ସିନା ଚର୍ଚ୍ଚକୁ ଗଲେ କାହା କଥା କହିବ ଆଜ୍ଞା? ଖ୍ରୀଷ୍ଟିଆନ ଲୋକଙ୍କ କଥା କହିବେ ନା? ବାହାରେ ବସିଲେ କାହା କହିବେ? ଖ୍ରୀଷ୍ଟିଆନ, ହିନ୍ଦୁ, ପଠାଣ, ବାମୁଣ, ଉରାଣ ସମସ୍ତଙ୍କୁ କହିବେ, ହଁ କି ନାହିଁ? ମୁଁ ବାହାରେ ବସୁଛି ଆଜ୍ଞା ପ୍ରତି ରବିବାର।
ଗାଡ଼ି ଲାଗୁଛି ସେଠି ଚର୍ଚ୍ଚ ସାଇଡ଼ରେ, ସେ ବାହାରେ ଯାଇକି ବସୁଛି। ଏବେ ମୋ ସାଙ୍ଗରେ ସାଥ ଦେଇଛନ୍ତି ଆଉ ଜଣେ ସୁବ୍ରତ ରାव। କହିଲେ ତୁ ଯାଉଛୁ, ମୁଁ ବି ଯିବି। ମୁଁ କହିଲି ଚାଲ। ସିଏ ଆଜ୍ଞା ପୁରା ହବ ନା, ଆମ ସାଙ୍ଗରେ ବସିଲେ ଘଷାଘଷି ହେଲେ ସବୁ ପରିବର୍ତ୍ତନ ହବ ଆଜ୍ଞା, ବ୍ୟସ୍ତ କାହିଁ ହେଉଛନ୍ତି? ସିଏ ଗତ ଥର ଯାଇଥିଲା, ଆଜି ଯିବ କି ନା ମୁଁ ଜାଣିନି, କିନ୍ତୁ ମୁଁ ଗାଡ଼ି ଲଗାଉଛି। ମୁଁ 5:30 ବେଳକୁ ସେଠି ଥିବି। ଯେତେବେଳେ ଲୋକମାନେ ବାହାରି ଆସୁଛନ୍ତି ଆଉ ହିନ୍ଦୁ ଲୋକମାନେ ସବୁ କଥା ହେଉଛନ୍ତି, ବଢ଼ିଆ ଲାଗୁଛି। ପ୍ରଥମ ରବିବାର ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଲି, ପୁଣି ଡିକନ ଜଣେ ତାଙ୍କ ସାଙ୍ଗରେ କଥା ହେଲି। ଏବେ ଅନେକ ଲୋକ କଥା ହେବେ। କାହିଁକି ସଠିକ କଳନା, ଆମେ ପ୍ରଭୁଙ୍କର ନାମକୁ ଉନ୍ନତ କରିବା ଯୋଉ ପ୍ରକାର ଭାବରେ ହଉନା କାହିଁକି, ଘର ଭିତରେ ହଉ ବା ଘର ବାହାରେ ହଉ। ସେଥିପାଇଁ ମୁଁ କହିଲି ଅନେକ ବର୍ଷ ପରେ, ଦୀର୍ଘ 32 ବର୍ଷ ପରେ ମୁଁ ଯାଇକି କୁଣପୁର ମଣ୍ଡଳୀ ବାହାରେ ବସୁଛି, ପୋଲ ଉପରେ ଆଉ ବସିବି। ପ୍ରଥମ ଥର ଦେଖାଇଗଲା, ମୁଁ କହୁଥିଲି ନା ସାମୁଏଲ ବାରିକ ଜଣେ ପାଳକ, 84-85 ବର୍ଷ ହବ ପାଳକ, ତାଙ୍କ ସାଙ୍ଗରେ ଦେଖା ହେଲା, ସିଏ ଖୁସି ହେଲେ। ଅନେକ ଲୋକ ଏ ପ୍ରକାର ଅନେକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ପ୍ରଭୁ ମତେ ଚିନ୍ତା। ସେଥିପାଇଁ ସଠିକ କଳନା ଆପଣମାନେ ମଧ୍ୟ କରିବା ଦରକାର। ଆଉ ଗତ ଥର, ଗତ ରବିବାର ଟୁନୁ ଭାଇଙ୍କର ଭଲ ନା କ'ଣ, ସତ୍ୟରଞ୍ଜନ ଦାସ ବାହାରି ଆସିଲେ, ଆମେ କଥା ହେଲୁ। କଥା ହେଉଥିଲା ବେଳେ ମଣ୍ଡଳୀ କଥା ଆଜ୍ଞା ଜୋରରେ ପଡ଼ିଗଲା। ଆଉ ଯେତେବେଳେ ପଡ଼ିଗଲା ମୁଁ ଟିକେ ଅସ୍ତବ୍ୟସ୍ତ ହୁଏ। ମଣ୍ଡଳୀ କଥା, ଖ୍ରୀଷ୍ଟିଆନ ଲୋକଙ୍କ କଥା, ଯୀଶୁଙ୍କ କଥା ଯେଉଁମାନେ ଅନ୍ୟମାନଙ୍କ ନିକଟରେ ପକେଇ କୁଷା ମାନେ ସେମାନେ ଯେ ପ୍ରକାର ଥଟ୍ଟା ଟାପରା ନ କରନ୍ତି, ଏଇଆ ମୁଁ ଚାହେଁ। କିନ୍ତୁ ସମସ୍ତେ ତ ସେ ପ୍ରକାର କହୁ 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 ସବୁ କହିଲେ। ଅନେକ ହିନ୍ଦୁ ଲୋକମାନେ ଥିଲେ, ଦୋକାନୀମାନେ ଥିଲେ। ସେଠୁ ମୁଁ ଗୋଟିଏ କଥା କହିଲି, ଆତ୍ମିକତାରେ ଯଦି କରୁଛନ୍ତି ସବୁ କଲେ ଠିକ୍ ହବ। ବାବୁଦାସ ବି ଥିଲେ। ତାପରେ ଲାଷ୍ଟକୁ କହିଲି, ବାହାରେ ମଣ୍ଡଳୀ କଥା ଆଲୋଚନା କରିବାଟା ମୋତେ ଭଲ ଲାଗେ, ଭଲ ଲାଗୁନି। ସାଙ୍ଗେ ସାଙ୍ଗ ସୁବ୍ରତ ରାମ କହିଲେ, ଏ ମୋର ବଡ଼ ଭୁଲ ହେଇଗଲା, ଆଉ ନା ଆଉ ନା ଆଉ କହିବିନି। ଆଜ୍ଞା କିଏ ସେ ପ୍ରଭୁଙ୍କୁ ବେଶୀ ପ୍ରେମ କରନ୍ତି? ଆପଣମାନେ ଯିଏ କୁହନ୍ତି ମଦୁଆ, ସିଏ ପାନ ଖାଆନ୍ତି, ସେ ଏତେ ଜୋର ମୁଁ ତାଙ୍କୁ ଦେଖିଲି, ଟୁନୁ ଭାଇ କିଛି କହିଲେନି, ସତ୍ୟରଞ୍ଜନ ଦାସ କି ବାବୁଦାସ କିଛି କହିଲେନି, ଇଏ ସୁବ୍ରତ ବହୁତ ପସ୍ତେଇ ହେଲେ, ବ୍ୟସ୍ତ ହେଲେ, ହଁ ହଁ ଠିକ କଥା, ଏଇ କହିବା କଥା ନାହିଁ, ମୋର ଭୁଲ ହେଇଗଲା, ମୁଁ ଏମିତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଆସୁଛି। ସଠିକ କଳନା କୋଉଠି କ'ଣ କି ପ୍ରକାର। ଆଉ ସତ୍ୟରଞ୍ଜନ ଦାସ କ'ଣ କହିଲେ, ଏ ଯୁବାମାନେ ଆଉ ମାନୁନାହାନ୍ତି, ଏ ଯୁବାମାନେ ଆଉ ମାନୁନାହାନ୍ତି, ସେ ଆମ ଅକ୍ତିଆରରେ ନାହାନ୍ତି, ଆମେ ଗୋଟେ କଥା କହିଲା ବେଳକୁ ସେ ଗୋଟେ କଥା କହୁଛନ୍ତି। ତାପରେ ମତେ କହିଲେ ତୁ ଭୁଲିଗଲୁ ସେତେବେଳେ ଚର୍ଚ୍ଚ ଡିଭାଇଡ ହେବା କଥା। ଏସବୁ ବହୁତ କଥା କହିଲା ବେଳକୁ ପ୍ରଭୁ ଚିନ୍ତା ଦେଲେ, ସଠିକ କଳନା ନ କରିପାରିଲେ। ଆଉ ବୃଦ୍ଧମାନଙ୍କ କଥା, ବୟସ୍କମାନଙ୍କ କଥା ଲୋକମାନେ ଶୁଣୁନାହାନ୍ତି କାହିଁକି? ତାର ବି କାରଣ ଅଛି। ବୟସ୍କମାନେ ତୁମମାନେ କି ପ୍ରକାର ଆଦର୍ଶ ଦେଖାଉଛ? ସେଥିପାଇଁ ଆମେ ଟିକେ ପଳେଇବା ସିଧାସଳଖ। ଯଦି ଜଣେ ଦୁର୍ଦ୍ଦାନ୍ତ ଲୋକ ତାଙ୍କର ଦାସମାନଙ୍କର, ଚାକରମାନଙ୍କର କଥା ଶୁଣନ୍ତି, ତାହେଲେ ମଣ୍ଡଳୀରେ ଯୁବାମାନେ ପ୍ରାଚୀନମାନଙ୍କ କଥା କାହିଁକି ଶୁଣୁନାହାନ୍ତି? ଏବେ ମୁଁ କୁଣପୁର ମଣ୍ଡଳୀ କଥା କହିଲି, ଏଟା ମୋର ମାତୃମଣ୍ଡଳୀ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର, ସେଟାରେ ମୁଁ ମଧ୍ୟ ଆସୋସିଏଟ୍ ମେମ୍ବର ଅଛି, ସହଯୋଗୀ ସଦସ୍ୟ। ଦୁଇଟା ମଣ୍ଡଳୀରେ ମୁଁ, ଗୋଟେ ଗାଁରେ ଗୋଟେ ନଗରରେ, ନଗର ତ ନୁହଁ ମହାନଗର ଭୁବନେଶ୍ୱର, ସେଠି ବି ମୁଁ ସଦସ୍ୟ ଅଛି। ଏବେ ସେମାନେ ମଧ୍ୟ କିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ସୋସିଆଲ ମିଡ଼ିଆରେ ମୁଁ ଗୋଟିଏ ପଦ ଲେଖିକି ଦୁଇଟା ପଦ ଛାଡ଼ିଦେଲି ଗତ ଗୁରୁବାର ଦିନ। ଏଇ ମେ ମାସ 5 ତାରିଖ, ମେ 5 ତାରିଖ 2019 ମସିହା ମୁଁ ଗୋଟିଏ ପଦ ଲେଖିକି ଛାଡ଼ିଥିଲି। ସେ ପ୍ରକାର ଗୋଟେ ବ୍ୟତିକ୍ରମ ହେବାରୁ ଆଉ ସେମାନେ ଆଲୋଚନା କଲେ, ଏ ହୃଦୟ ରଞ୍ଜନ ରାମ କ'ଣ ଇଏ ଆଧ୍ୟାତ୍ମିକ ଗୁରୁ, ଆଧ୍ୟାତ୍ମିକ ନେତା ଆମ ମଣ୍ଡଳୀର, ସିଏ ଏ ପ୍ରକାର ଲେଖିବେ। ଆଉ ମୋତେ ଯିଏ ଆସିକି କହିଲେ ସିଏ ହେଉଛନ୍ତି ତୁଳସୀ ରାମ, ସିଏ ବି ଏବେ ଅଛନ୍ତି, ବୋର୍ଡରେ ଅଛନ୍ତି। ସିଏ କହିଥିଲେ 2019, 2019 ପରେ 2024 ଗତ ଗୁରୁବାର କେତେ ତାରିଖ ହେବ ଆପଣମାନେ ଦେଖିବେ। ଆଉ ମୁଁ ଲେଖିକି ଗୋଟେ ଛାଡ଼ିଦେଲି, କେହି କମେଣ୍ଟ ଦେଇନାହାନ୍ତି। କିନ୍ତୁ ଛାଡ଼ିଦେଲା ପରେ ଜଣେ ମୋତେ ଫୋନ୍ କଲେ, ଭାଇ ମୁଁ ଆପଣ ଛାଡ଼ିଥିଲେ କ'ଣ ମୁଁ ପଢ଼ିବି? ଆଉ ମୁଁ କହିଲି 2019ରେ ଛାଡ଼ିଥିଲି, ମୋତେ ତୁମମାନେ କହିଥିଲ ଆଧ୍ୟାତ୍ମିକ ନେତା କି ତୁମେ ଏ ପ୍ରକାର ଯେଉଁ କହୁଛ ଭଲ ଲାଗୁନି, ସେଥିପାଇଁ ମୁଁ ଖାଲି ପଦପର୍ବ ଛାଡ଼ିଦେଲି। ନା ଆଜ୍ଞା, ଯେଉଁମାନଙ୍କୁ ଖରାପ ଲାଗିବ ସେମାନେ ଆପଣଙ୍କୁ କହୁଥିବେ। ମୁଁ କହିଲି ମୁଁ ଜାଣେନି ସେ କଥା, ମୁଁ କିଛି କୁହେନି, ଖାଲି ପଦପର୍ବ ଛାଡ଼ିଦେଲି। ଆଉ ତାପରେ ସେ ଆଜି ଗୁରୁବାର ଅଛି, ଆପଣ ଆସିବେ କି ଟିକେ ଗୋଟେ ପରିବାରକୁ ଯିବା? ହଁ, ମୁଁ କହିଲି ହଁ ଯିବି। ପୁଣି ମୁଁ ଅଫିସରୁ ଯାଇ ଗିର୍ଜା କରି ଆସିଲୁ ଆମେ। ତ ଇଏ ହେଉଛି କଥା, କାହିଁକି ଲୋକମାନେ ମାନୁନାହାନ୍ତି, ଯୁବାମାନେ କାହିଁକି ମାନୁନାହାନ୍ତି ପ୍ରାଚୀନମାନଙ୍କ କଥା, ଆଉ ପ୍ରାଚୀନମାନେ କାହିଁକି ମାନୁନାହାନ୍ତି ଯୁବାମାନଙ୍କ କଥା? ବ୍ୟତିକ୍ରମ କ'ଣ ଦେଖିବା। ସଠିକ କଳନା ନାହିଁ। ଦ୍ୱିତୀୟ ରାଜାବଳୀ ତାର 5 ପର୍ବ 3 ପଦ ପଢ଼, କ'ଣ ଲେଖାଯାଉଛି? ଗୋଟିଏ ଛୋଟ ଝିଅ, ଇଂଲିଶରେ ଲେଖାଯାଉଛି ୟଙ୍ଗ ଗାର୍ଲ, କ୍ଷୁଦ୍ର ବାଳିକା ଓଡ଼ିଆରେ ଲେଖାଯାଉଛି, ଇଂଲିଶରେ ଲେଖାଯାଉଛି ୟଙ୍ଗ ଗାର୍ଲ ବୋଲି। ହଁ, କ'ଣ ହେଲା?
ପୁଣି ସେ ଆପଣା କର୍ତ୍ରୀକି କହିଲା,
ସେ ଆପଣା କର୍ତ୍ରୀକି କହିଲା, ଜଣେ ଯୁବା ଝିଅଟି ତାର କର୍ତ୍ରୀକି କହିଲା। ହଁ।
ଆହା, ଶମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ।
ହଁ, ଏଠି ଜଣେ ଝିଅଟି କହୁଛି, ୟଙ୍ଗ ଗାର୍ଲ, ଏମାନଙ୍କ ଛୋଟ ଝିଅ ନୁହେଁ, 12-13 ବର୍ଷ ଲେଖାଯାଉଛି। ଏଟା ଏଠାରେ ଦେଖିଲୁ କ'ଣ ୟଙ୍ଗ ଗାର୍ଲ ଲେଖା ହେଇଥିବ, ସେକେଣ୍ଡ କିଙ୍ଗସ୍ ୟଙ୍ଗ ଗାର୍ଲ ଲେଖା ହେଇଥିବ। ଏଇମାନଙ୍କ ପରି ତତେ 12, 13, 14, 15 ବର୍ଷ, 16 ବର୍ଷ, 17 ବର୍ଷ ହେଇଛି। ସିଏ କହିଲା ତାର ପ୍ରଭୁକୁ ଦେଖିକି କ'ଣ, ଯାହା ଘରକୁ ତାକୁ ଟାଣି ନେଇ ଯାଇଥିଲେ, ଯୁଦ୍ଧରେ ଜିତିକି ନେଇ ଆସିଥିଲେ, ଏ ଆମ ଘରେ କାମ କରିବ, ସେ ସେନାପତି, ସେ ଦୁର୍ଦାନ୍ତ ଲୋକ, ତାର ଖାତିର ବହୁତ ଅଛି, କିନ୍ତୁ ତାକୁ କ'ଣ ହେଇଛି? ସେ କୁଷ୍ଠିଟା। କ'ଣ ଲେଖାଯାଇଛି ସେଠି?
Young girl from Israel.
ହେଁ?
ସେଟା ପଢ଼ିବି ତ? Now bands from Aram had gone out and had taken captive a young girl from Israel.
Bus, young girl from Israel. Young girl, young କାହାକୁ କୁହାଯାଏ? 17 ବର୍ଷ, 18 ବର୍ଷ ଯାଏ, ହଁ କି ନା? 12-14 ବର୍ଷରୁ 18 ବର୍ଷ ଯାଏ ହଉଛନ୍ତି ୟଙ୍ଗ ଗାର୍ଲ ସେମାନେ, ୟଙ୍ଗ ବୟ ସେମାନେ। ଆଉ ସେଇ ବାଳିକାଟି କହିଲା, ମୋର ପ୍ରଭୁ, ଦେଖନ୍ତୁ କେତେ କଷ୍ଟରେ ଆଣିକି ତାକୁ ଚାକରାଣୀ କାମ କରୁଛନ୍ତି। ଚାକରାଣୀଟା କାମ କରୁ କରୁ କହିଦେଉଛି, ଯଦି ମୋର ପ୍ରଭୁ କୋଉଠିକି ଯାଆନ୍ତେ, ଶମରିଆରେ ଯୋଉ ଭବିଷ୍ୟତ ବକ୍ତା ଅଛନ୍ତି ତାଙ୍କ ନିକଟକୁ ଯାଆନ୍ତେ, ତାହେଲେ ମୋ ପ୍ରଭୁ ସୁସ୍ଥ ହେଇଯାଆନ୍ତେ। ଆଉ ନାମାନ ସୁସ୍ଥ ହେଲା। ଆଉ ଦେଖୁଛୁ ଆମେ 12 ପଦରେ, ଦେଖ କ'ଣ ଲେଖାଯାଉଛି।
ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବାନା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି? ଏଣୁ ସେ ଫେରି କ୍ରୋଧରେ ଚାଲିଗଲା।
କ୍ରୋଧ କରୁଛି ଇଏ। ସେ ଛୋଟ ପିଲାଟି କଥା ଶୁଣିଲା, ତା ସ୍ତ୍ରୀ କହିଲା, ଏ ସେନାପତି ଶୁଣିଲା, ରାଜାଙ୍କୁ ଖବର ଦେଲା। ରାଜା କହିଲେ ହଁ ଯାଅ। ଇଏ ତାର ଦାସ ଦାସୀମାନଙ୍କୁ ନେଇକି ଗଲା। ଯେତେବେଳେ ସିଏ ଗଲା ସେ ଲୋକ ପାଖକୁ, ସିଏ ତାକୁ କହିଲା ଯାଅ କୋଉଠି ଡୁବ ମାରିବ, ଯାଅ ବୁଡ଼ିବ, ଯାଅ ସେଠି ଗାଧେଇବ ଯାଅ। ଇଏ ରାଗିକି ପ୍ରଚଣ୍ଡ। ଏ ନାମାନ କହିଲା, କ'ଣ କହିଲା? ମୋ ଦେଶରେ କ'ଣ ନଦୀ ଭଲ ନାହିଁ? ଇଏ ମୁଁ ଆକୁ ଆସିଲି, ୟା ପାଖକୁ ଆସିଲି କ'ଣ ପାଇଁ? ଇଏ ଟିକେ ହାତ ମାରି ଦିଅନ୍ତା, ଦେଲେ ମୁଁ ସୁସ୍ଥ ହେଇଯାଆନ୍ତି, କି ମୋତେ କିଛି କୁହନ୍ତା। ଏ ଅଭଦ୍ର ଲୋକଟା, ମୁଁ ଏତେ ସୈନ୍ୟ ସାମନ୍ତ ନେଇ ଆସିଛି, ମୋତେ କହୁଛି ଯା ସେଠି ଯର୍ଦ୍ଦନରେ ଡୁବ ମାରିବ, ଆମର ନଦୀ କ'ଣ ଭଲ ନାହିଁ? କ୍ରୋଧ କରିକି ପଳେଇଗଲା। ଆଜ୍ଞା, ପ୍ରଭୁଙ୍କ ଲୋକମାନଙ୍କୁ ଲୋକମାନେ ବୁଝିପାରନ୍ତି ନାହିଁ। ତୁମେ ଯୋଉ ପ୍ରକାର ଭାବୁଛ ଆମେ ସେ ପ୍ରକାର କରିବୁ ବୋଲି କହିବୁ ବୋଲି, ସେମିତି କିଛି ମାନେ ନାହିଁ। ଆମେ ଯାହା କହୁଛୁ ତାହା ତମେ ନ କଲେ ନ କରିବ, ଆମେ କ'ଣ ତୁମକୁ ଡାକିଛୁ? ତମେ ଆସିଛ, ତମର ଅସୁବିଧା ହଉଛି ବୋଲି ଆମେ କହିଛୁ। ଆଉ ଛୋଟ ଝିଅଟି କହିଲା ତମର ଅସୁବିଧା ଦେଖି। 13 ପଦ ପଢ଼, କ'ଣ ଲେଖାଯାଉଛି?
ଏଥିରେ ତାହାର ଦାସମାନେ
ଦାସମାନେ ଏବେ କଥା କହୁଛନ୍ତି। କାହାକୁ? ସେ ମହାମହିମ ନାମାନକୁ, ଯିଏ ପରାକ୍ରମୀ, ଯାହାକୁ କୁଷ୍ଠ ହେଇଛି ଭଲ ହଉନି। ସୋଲଜର ଡ୍ରେସ୍ ପିନ୍ଧିଦେଲେ କୁଷ୍ଠ ଦେଖାଯିବ କି ଆଜ୍ଞା? ଦେଖାଯିବନି। କିନ୍ତୁ ସେ ମନେ ମନେ ଘାରୁଛି, ମୋତେ ଏତେ ପ୍ରକାର ବିଷୟ ହେଇଛି, ସ୍ତ୍ରୀ ଦୁଃଖ କରୁଛି, ଏ ଛୋଟ ପିଲାଟି ଦୁଃଖ କଲାଣି ଯିଏ ଚାକରାଣୀ, କିନ୍ତୁ ସେ ମହାପରାକ୍ରମୀ, ଯୁଆଡ଼େ ଯାଉଛି ପରାକ୍ରମ ସାଧନ କରିକି ଆସୁଛି। ଆଉ ତାର ଦାସମାନେ ବି ତା ସାଙ୍ଗରେ ଯାଇଛନ୍ତି।
ଏ କ୍ରୋଧ କରିକି ଯେତେବେଳେ ପଳେଇ ଆସୁଛି, ସେତେବେଳେ ତାର ଦାସମାନେ କହୁଛନ୍ତି, କ'ଣ କହୁଛନ୍ତି?
ଆମ୍ଭ ପିତ।
ହେ ଆମ୍ଭ ପିତ, ନମ୍ର ହେଇକି କହୁଛନ୍ତି। ଆଜ୍ଞା, ନମ୍ରତା ଯଦି ଅଛି, ଯୁବା ପିଲାମାନେ ବୟସ୍କମାନେ କଥା ଶୁଣିବେ। ଆଉ ବୟସ୍କ ଲୋକମାନେ ପ୍ରଭୁଙ୍କ ପାଖରେ ଯଦି ନମ୍ରତାରେ ଆପଣ ଯୁବା ପିଲାଙ୍କୁ କଥା କହିବେ, ତେବେ ଶୁଣିବେ। କାରଣ ଇଏ ଜଣେ ୟଙ୍ଗ କହିଲା, ତାର ଦାସମାନେ ସେମାନେ ସବୁ ଯୁବା, ସେମାନେ କହିଲେ, ଇଏ ଶୁଣିକି କହୁଛନ୍ତି କ'ଣ? ହେ ଆମ୍ଭ ପିତ, ବାପା ଡାକିଲେନି ଜଣେ କୁଷ୍ଠୀକୁ। ଆରେ ସିଏ ବି ଚାକିରିଆ ରାଜାଙ୍କ କଥା, ଇଏ ତାର ଅଧୀନସ୍ଥ କହିଲେ କ'ଣ, ଏମାନେ ବି ଚାକିରିଆ, ତା ବାପା କାହିଁ ଡାକିଲେ? ସେ ପୁଣି ରାଗିକି ପଳେଇ ଆସୁଛି। କିନ୍ତୁ ସେ କହୁଛନ୍ତି, ହେ ପିତ, ଆମର ବାପା। ଯଦି ସିଏ ଆଉ ବଡ଼ ବଡ଼ କାମ କରିବାକୁ କହିଥାନ୍ତେ, ଆପଣ କ'ଣ ଶୁଣିନଥାନ୍ତେ? ଆପଣ ଶୁଣିଥାନ୍ତେ। ଏ ଛୋଟିଆ କାମଟା କାହିଁକି ଶୁଣୁନାହାନ୍ତି? ଆପଣ ଯାଇକି କ'ଣ କରନ୍ତୁ ନା ଡୁବ ମାରନ୍ତୁ। ଆଉ ସିଏ ଯାଇକି ଡୁବ ମାରିଲା, ସୁସ୍ଥ ହେଲା, ତାପରେ ଫେରି ଆସିଲା। ସେ ଭବିଷ୍ୟତ ବକ୍ତାଙ୍କ ପାଖକୁ ଗଲା, ଆପଣ କ'ଣ ନେବେ କୁହନ୍ତୁ, ମୁଁ ଦେବି। ସେ କହିଲେ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ତାହେଲେ ଆପଣ ଟିକେ ଆପଣଙ୍କର ମାଟି ଦିଅନ୍ତୁ, ମୁଁ ସେଇଟା ନେଇକି ଯିବି। ମୁଁ ଆଉ କୌଣସି ଦେବ ମନ୍ଦିରକୁ ଯିବି ନାହିଁ, ମୁଣ୍ଡିଆ ମାରିବି ନାହିଁ। ଯଦି ରାଜାଙ୍କ ସାଙ୍ଗରେ ଯିବାକୁ ହୁଏ, ମୁଣ୍ଡିଆ ମାରିବାକୁ ହୁଏ, ତାହେଲେ ଆପଣ ମୋତେ କ୍ଷମା କରନ୍ତୁ, ମୁଁ କିନ୍ତୁ ଆପଣଙ୍କର ଈଶ୍ୱରଙ୍କର ସେବା କରିବି। କାରଣ ସେ ସୁସ୍ଥ ହେଇଗଲା, କୁଷ୍ଠି, ସର୍ବାଙ୍ଗ କୁଷ୍ଠି ସୁସ୍ଥ ହେଇଗଲା। ଯଦି ଏ ପ୍ରକାର ହେଇପାରିଲା, ଆଉ ପ୍ରେରିତ ପୁସ୍ତକ ବାହାର କରନ୍ତୁ, 5 ପର୍ବ 33 ପଦ କ'ଣ ଲେଖାଯାଉଛି ପଢନ୍ତୁ, ବଡ଼ ପାଠ। ହଁ।
ଏହି କଥା ଶୁଣି ସେମାନେ ମର୍ମାହତ ହେଲେ ଓ ସେମାନଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କରିବାକୁ ଲାଗିଲେ।
ଶିଷ୍ୟମାନଙ୍କୁ ଏବେ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଅନେକ ଲୋକ। ଦାନ୍ତ କଡ଼ମଡ଼ କଲେ ଆଉ ମାରିବା ପାଇଁ ଚାହିଁଲେ, ବଧ କରିବା ପାଇଁ ଚାହିଁଲେ। ମାତ୍ର ଦେଖନ୍ତୁ 39 ପଦ କ'ଣ ଲେଖାଯାଉଛି।
କିନ୍ତୁ ଯଦି ତାହା ଈଶ୍ୱରଙ୍କ ଠାରୁ ହୋଇଥାଏ,
ଏଠି ଜଣେ ବୁଢା ଲୋକ କଥା କହୁଛି, କିଏ ତା ନାଁ? ଗମଲିୟ, ଉପରେ ଲେଖା ଅଛି, ହଁ କି ନାହିଁ? ସେଇ 39 ପଦର ଉପରକୁ ଟିକେ ସେ କହୁଛନ୍ତି, ଆରେ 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 ଆରେ, ତୁମେ ଏ ପ୍ରକାର କାହିଁ କରୁଛ, ମାରିବା ପାଇଁ ଚାହୁଁଛ? ଏ ପ୍ରକାର ପୂର୍ବରୁ ହେଇଛି। ହଁ, କ'ଣ ହେଲା?
କିନ୍ତୁ ଯଦି ତାହା ଈଶ୍ୱରଙ୍କ ଠାରୁ ହୋଇଥାଏ, ତାହେଲେ ଆପଣମାନେ
କିଏ କହିଲେ ସେଟା ପାଇଲୁନି, ତଥାପି ତାହାରି ଉପରେ ଲେଖା ଅଛି ପରା, 39 ପର୍ବର ଟିକେ ଉପରକୁ। ହଁ, ଗମଲିୟ ନା କ'ଣ ତାଙ୍କ ନା? ହଁ,
ଗାଲିଲୀୟ ଯିହୁଦା।
ଯିଏ କଥା କହୁଛନ୍ତି ସିଏ କିଏ? ଯିଏ କଥା କହୁଛନ୍ତି ସିଏ କିଏ? ହଁ, ପଢ, ତାପରେ ପଢ, ପଢ, ତମେ ପାଇବ, ପଢ।
ସେଟା 34ରେ ଲେଖା ହେଇଛି, ଗମଲିଏଲ ନାମକ ଜଣେ ଫାରୁଶୀ।
ବାସ୍, ଗମଲିୟ ନାମକ ଜଣେ ଫାରୁସି, ଆଉ ସିଏ ଜଣେ ପ୍ରାଚୀନ ଲୋକ। ଏମାନଙ୍କୁ ଶିଷ୍ୟମାନଙ୍କୁ ମାରିବେ, ଯୁବାମାନଙ୍କୁ, ଯୁବାମାନେ ବୁଢ଼ାମାନେ ସବୁ ବଧ କରିବେ ବୋଲି ଯୀଶୁଙ୍କ କଥା ପାଇଁ ପ୍ରଚାର କରୁଛନ୍ତି। ସେଇ ସମୟରେ ସେ ଯିହୁଦୀ ମାନେ ସେମାନେ ଏ ଗମଲିୟ କହୁଛନ୍ତି କ'ଣ? ହଁ, ପଢ।
କିନ୍ତୁ ଯଦି ତାହା ଈଶ୍ୱରଙ୍କ ଠାରୁ ହୋଇଥାଏ,
ବାବୁରେ, ତାଙ୍କୁ କାହିଁକି ମାରିବ? ଯଦି ଏହା ଈଶ୍ୱରଙ୍କ ଆଡୁ ହେଇଥାଏ ତାହେଲେ
ତାହେଲେ ଆପଣମାନେ ସେମାନଙ୍କୁ ଉଚ୍ଛିନ୍ନ କରିବାକୁ ସମର୍ଥ ହେବେ ନାହିଁ।
ତାଙ୍କୁ ମାରିପାରିବନି, ଉଚ୍ଛିନ୍ନ ହେବ ନାହିଁ, ଉଚ୍ଛିନ୍ନ କରିପାରିବ ନାହିଁ। ହଁ, ତାପରେ
କାଳେ ଆପଣମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି ବୋଲି ଦେଖାଯିବ।
ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି ବୋଲି ଜଣା ପଡ଼ିବ। ଏ ପ୍ରକାର ଲୋକ ପ୍ରାଚୀନ ମାନେ ଅଛନ୍ତି ତ ଗୁଣପୁର ମଣ୍ଡଳୀରେ, ୟୁନିୟନ ଚର୍ଚ୍ଚରେ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀରେ ଅଛନ୍ତି ତ? ଏ ପ୍ରକାର କଥା ଯୁବାମାନଙ୍କୁ କହିପାରୁଛନ୍ତି ତ? ଆପଣଙ୍କ କଥାରେ ପ୍ରଭାବ ପଡୁଛି ତ? ତାପରେ ଲେଖା ରହିଛି କଣ? ପଢ 40।
ସେମାନେ ତାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ।
ବାସ୍, ତାଙ୍କ କଥାରେ, ପ୍ରାଚୀନ ମାନଙ୍କ କଥାରେ ସମ୍ମତ ହେଲେ। ଆମେ ଯେତେବେଳେ ଗୁଣପୁର ମଣ୍ଡଳୀ ବାହାରେ ବସିଛୁ, ସତ୍ୟରଞ୍ଜନ ଦାସ ଯେତେବେଳେ କଥା କହିଲେ, ଯଦି ସିଏ ଏଠି ଶୁଣିଲେ ତ ତେବେ ଯାଇ ସେ ବୁଝିବେ, ନହେଲେ କିଏ କହିବ? ସେଠି ଏ କଥା କୁହାଯାଇପାରିବ। ପ୍ରାଚୀନ ମାନେ ଏ ପ୍ରକାର ହବା ଦରକାର, ଗମଲିୟଙ୍କ ପରି ଦମରେ କଥା କହିବା ଦରକାର। ଆଉ ସେଥିପାଇଁ ନାନୁ ଭାଇ କହିଦେଲା, ସୁବ୍ରତ ରାମ, ଆମେ ବହୁତ ସମୟ ଏଠି ଗପିଲୁ ଏ ପଥରିଆ ପୋଖରୀ ପାଖରେ ଆସି, ଯେ ମୁଁ ସେଇଥିପାଇଁ ଏ କଥା କହିଲି। ମୁଁ କହିଲି ହଁ, ମୁଁ ବି ବୁଝିଲି ଯେ ତୁ ଏ ପ୍ରକାର କହିଲୁ, ମୁଁ ବୁଝିଲି। ଆଦର୍ଶ ନାହିଁ, ନିଜର ବ୍ୟକ୍ତିତ୍ୱ ନାହିଁ। କ'ଣ କହିଲେ? କହିଲେ ମୁଁ ଉପସ୍ଥାପନା କଲି ଦଶମାଂଶ ଗୋଟିଏ ମାସକୁ, ବର୍ଷରେ ଦଶମାଂଶ ନ ଦିଅ, ଗୋଟିଏ ମାସକୁ ଦିଅ। ମୁଁ କହିଲି ନାଇଁ ନାଇଁ ନାଇଁ, 12 ମାସ ଦେବା କଥା।
ନା, ମୁଁ ତ ଗୋଟିଏ ମାସ କହିଲି, ସେଟା ଅଗ୍ରାହ୍ୟ ହେଲା। ମୁଁ କହିଲି, ଆଜ୍ଞା, ଆମେ ଯେଉଁ ଏତେ କାମ କରୁଛୁ ଆପଣଙ୍କ ମଣ୍ଡଳୀ ଠାରୁ ଅଧିକ ସବୁ ଦଶମାଂଶ ପଇସାରେ ଆଜ୍ଞା, ଦଶମାଂଶ ପଇସାରେ ଅଳ୍ପ ପାଉଥିଲୁ ଦଉଥିଲୁ, ବେଶୀ ପାଉଛୁ ଦଉଛୁ, ଏ ଦଶମାଂଶ ପଇସାରେ ଏତେ କାମ ନା? ହଁ। ମୁଁ କହିଲି, ଆପଣ ଗୋଟିଏ ମାସ କଥା, ଆଉ ଆମେ ଯଦି ସେଠିକି ଯିବୁ ଆମର ପ୍ରଚାର କ'ଣ ହବ, ଆମର ବାକ୍ୟ କ'ଣ ହବ? ଆମେ ଯେମିତି କରୁଛୁ ତୁମେ ସେମିତି କର। ଶୁଣିବେନି ଆଜ୍ଞା? ଯେଉଁମାନେ ଶୁଣିବା ଲୋକମାନେ ସେମାନେ ଶୁଣିବେ। ସଠିକ କଳନା, ସଠିକ କଳନା ହେଉଛି ଏଇଆ, ଯାହା ସେ ୟଙ୍ଗ ଗାର୍ଲଟି କରିପାରିଲା, କ୍ଷୁଦ୍ର ବାଳିକା କରିପାରିଲା। ସଠିକ କଳନା ହେଉଛି ଏଇଆ, ନାମାନର ଦାସମାନେ ଯାହା କଳନା କରିପାରିଲେ, ତାକୁ ବୁଝେଇ ପାରିଲେ, ଆଉ ନିଜେ ସେ ପ୍ରକାର ଜାଣିଛି ସେ ଝିଅଟି, ଏ ପ୍ରଭୁଙ୍କ ଲୋକଙ୍କ ପାଖକୁ ଗଲେ ସୁସ୍ଥତା ଥୟ, ଆଶୀର୍ବାଦ ଥୟ। ୟାକୁ ଯଦି ବାକ୍ୟ ଦେବାକୁ ହବ, ଇଏ ଯଦି ବାକ୍ୟ ଦେବେ ମଣ୍ଡଳୀରେ ପରିବର୍ତ୍ତନ ହବ, ଯୁବାମାନେ ପରିବର୍ତ୍ତନ ହେବେ, ବୁଢ଼ା ବୁଢ଼ୀମାନେ ସେମାନେ ଉତ୍ସାହିତ ହେବେ, ଆନନ୍ଦିତ ହେବେ। ସଠିକ କଳନା ନ କରିପାରିଲେ ଅଡୁଆ ହେଇଯିବ। ଏ ସଠିକ କଳନା କଲେ, କଳନା ନ କରିପାରିବାରୁ ଏ ପ୍ରକାର ବିଷୟ ହେଉଛି। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ସଠିକ କଳନାରେ ଆମେ ନିଜେ ଅନ୍ୟମାନଙ୍କୁ କଥା କହୁ, ନିଜେ ଆଶୀର୍ବାଦ ପାଉ, ଅନ୍ୟମାନଙ୍କୁ ଆଶୀର୍ବାଦର କାରଣ ହଉ। ଯେ ପ୍ରକାର ନାମାନକୁ ତାର ସମ୍ପୂର୍ଣ୍ଣ କୁଷ୍ଠ ରୋଗରୁ ସିଏ ଶୁଚି ହେଲା, ମହାପରାକ୍ରମୀ ସେନାପତି ଥିଲା। ଯେ ପ୍ରକାର ଗମଲିୟଙ୍କ ପରି ପ୍ରାଚୀନ ହଉ, ଯେ ପ୍ରକାର ଯୁବାମାନଙ୍କୁ ଆମେ ଏ ପ୍ରକାର କଥା କହୁ, ସେମାନେ ଆମର ପ୍ରତିଭା ଦେଖି, ଆମର ଚିନ୍ତାଧାରା ଦେଖି ଆମ ମୁହଁରେ କଥା କହିପାରିବେନି, ଆଉ କହିବେ କ'ଣ, ନାଇଁ ନାଇଁ, ଇଏ ଯାହା କହୁଛନ୍ତି ଠିକ, ଆସୁ ଏଇ ପ୍ରକାର ଭାବରେ ପଦକ୍ଷେପ ନେଉ। ଆଉ ସେମାନେ ଯାହା ଆଘାତ କରିବାକୁ ଯାଉଥିଲେ, ଈଶ୍ୱରଙ୍କ ବିରୁଦ୍ଧରେ କରିବାକୁ ଯାଉଥିଲେ, ତାହା ସେମାନେ କଲେ ନାହିଁ ଯୁବାମାନେ। ଏହି ପ୍ରକାର ଭାବରେ ଆମେ ମଣ୍ଡଳୀକୁ, ସମାଜକୁ ଆଉ ପରିବାରକୁ ପରିବର୍ତ୍ତନ କରୁ। ସେଥିପାଇଁ ନୀଳାମ୍ବର ଏବଂ ବାସନ୍ତୀ ରାମ ତାଙ୍କର ଝିଅକୁ ମୁଁ କହିଲି, ଇଏ ଥିଲେ ତାଙ୍କ ପାଖରେ, ମୁଁ କହିଲି ଶନିବାର ଦିନ ଆସିବେ, ଆଉ ଆମେ ଦି ଥର ହେଲା, ତିନି ଥର ହେଲା ଯାଉଛୁ ତମ ଘରକୁ, ସେଠି ଆଉ ପରିବର୍ତ୍ତନ ହେଇଯିବେ। ଆଜି ଶାଢ଼ୀ କିଏ ପିନ୍ଧେଇ ଦେଲା, ତମେ ନିଜେ ନା ବୋଉ? ବୋଉ ପିନ୍ଧେଇଲା, ଦେଖିଲେ ତ? ହଁ, ଶାଶୁ ବୋଉଙ୍କର ପଡ଼ୁନଥିଲା, ସେଥିପାଇଁ ସେମାନେ ଯାଇଥିଲେ ସେଠି, ଏଠି ରହିବେନି। ଏବେ ବୋଉ ପିନ୍ଧେଇ ଦଉଛି ନା ଶାଢ଼ୀ? ହଁ, କେମିତି ହେଲା? କିଏ କଲା? ଆମେ, ଆମର ପ୍ରଭୁ କଲେ ଆଜ୍ଞା। ସମ୍ପର୍କ ଠିକ ହେଲା, ତାପରେ ପରେ ଦେଖିବେ ଏମାନଙ୍କର ଅବସ୍ଥା କେମିତି ବଢ଼ିଆ ହେଇଯିବ। ସିଏ ବି ବୁଝିଗଲାଣି ବୋଧେ, ଜୟନ୍ତୀ ବହୁତ ବୁଝିଗଲାଣି। ବେଶୀ ତ ଆମେ ତା ସାଙ୍ଗରେ କଥାବାର୍ତ୍ତା ହଉନୁ, ମୁଁ ଖାଲି ତା ବାପା ସାଙ୍ଗରେ କଥା ହେଲି, ମୁଁ ତା ଭାଷାରୁ ଜାଣିଦେଲି ବୁଝିଲାଣି, ବହୁତ ବୁଝିଲାଣି। ଆହୁରି ବୁଝିବ, ଯଦି ନ ବୁଝିବ ଅସୁବିଧା ହେବ। ଆଉ ନେଡ଼ି ଗୁଡ଼ କହୁଣିକି ବହିଗଲେ ଆମ ପାଖକୁ ଆସିଲେ ବହୁତ ଡେରି ହେବ, ବହୁତ ଡେରି ହେବ। ପୂର୍ବରୁ ଯଦି ହେବ ତାହେଲେ ଅତ୍ୟନ୍ତ ସୁଖଦ କାମ। ସଠିକ କଳନା କରିବା ଆଉ ପରାମର୍ଶ ଦେବା, ପଦକ୍ଷେପ ନେବା, ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ଏ ସାକ୍ଷରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା।